ଆଣ୍ଡାମାନ ସାଗରରେ ବୁଡ଼ିଲା ଡଙ୍ଗା। ଡଙ୍ଗା ବୁଡ଼ି 250 ନିଖୋଜ। ଆଣ୍ଡାମାନ ସାଗରରେ ବାଂଲାଦେଶରୁ ମାଲେସିଆ ଯାଉଥିବା ରୋହିଙ୍ଗ୍ୟା ଶରଣାର୍ଥୀ ଏବଂ ବାଂଲାଦେଶୀ ନାଗରିକଙ୍କୁ ନେଇ ଯାଉଥିବା ଡଙ୍ଗା ବୁଡ଼ିଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 250 ଜଣ ପୁରୁଷ, ମହିଳା ଏବଂ ଶିଶୁ ନିଖୋଜ ଥିବା ସୂଚନା ମିଳିଛି। ଜାତିସଂଘର ଶରଣାର୍ଥୀ ସଂସ୍ଥା ଏବଂ ଅନ୍ତର୍ଜାତୀୟ ପ୍ରବାସୀ ସଂଗଠନ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକ ଥିଲେ। ସମୁଦ୍ରରେ ପ୍ରବଳ ପବନ ଏବଂ ଉଚ୍ଚ ଲହରୀ ଯୋଗୁଁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଉଦ୍ଧାର ନେଇ କୌଣସି ଅପଡେଟ୍ ଆସିପାରୁନାହିଁ। ଇଏ ଡଙ୍ଗା ବୁଡ଼ି ସମସ୍ତ 250 ଜଣ ଲୋକ ନିଖୋଜ ହୋଇଯାଇଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ ଏପର୍ଯ୍ୟନ୍ତ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଇଏ ଘଟଣାଟି ଘଟିଛି, ଇଏ ହଉଛି ବାଂଲାଦେଶର ଗୋଟିଏ ଟ୍ରଲର, ଯାହାକି ତଞ୍ଜିନ ସୁଲତାନା ତା ନାଁ। ସେମାନେ ଏପ୍ରିଲ 9 ତାରିଖରେ ପାଖାପାଖି 250ରୁ 280 ବାଂଲାଦେଶୀ ଶରଣାର୍ଥୀ ଓ ବାଂଲାଦେଶୀ ନାଗରିକ, ଯୋଉଥିରେ କି ପୁରୁଷ, ମହିଳା ଓ ଶିଶୁ ମଧ୍ୟ ଥିଲେ, ସେମାନେ ଯାଇଥିଲେ। ଆଉ ପାଖାପାଖି ଏପ୍ରିଲ 12 ତାରିଖରେ ଏଇଟା ଆଣ୍ଡାମାନ ସାଗରରେ ଯେତେବେଳେ ପହଞ୍ଚିବା ପରେ ଏଠି ଯୋଉ ପ୍ରବଳ ଲହଡି ଓ ପବନ ଯୋଗୁଁ, ଖରାପ ପାଗ ଯୋଗୁଁ ବୁଡି ଯାଇଥିଲା। ଯାହା ସୂଚନା ମିଳୁଛି, ବାଂଲାଦେଶର ଯୋଉ ଖବର ଯାହା ସୂଚନା ମିଳୁଛି, ବାଂଲାଦେଶ କୋଷ୍ଟ ଗାର୍ଡ ପାଖାପାଖି 9 ଜଣଙ୍କୁ ଉଦ୍ଧାର କରିଥିବା ଯାହା ସୂଚନା ମିଳୁଛି, ଯୋଉଥିରେ କି 6 ଜଣ ବାଂଲାଦେଶୀ ନାଗରିକ ଓ 3 ଜଣ ରୋହିଙ୍ଗ୍ୟା ରହିଥିବା ଜଣାପଡୁଛି। ସେମାନଙ୍କୁ ଯୋଉ ଟେକନାଫ ଯୋଉ ଅଞ୍ଚଳ, ସେଥିରୁ ଏଇଟା ମାଲେସିଆ ଯାଉଥିଲା, ତାଙ୍କର ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଛି ଓ ଅନ୍ୟମାନଙ୍କର ତାଙ୍କୁ ମଧ୍ୟ ଖୋଜା ଚାଲିଛି, କିନ୍ତୁ ସେମାନେ ଏବେ ବି ନିଖୋଜ ଅଛନ୍ତି। ଯୋଉଭଳି ଭାବରେ
ହେମନ୍ତ, ଏଇ ପୁରା ଘଟଣାକୁ ଦେଖି ଅନୁମାନ କରାଯାଇପାରିବ ଆବଶ୍ୟକତା ଠାରୁ ଅଧିକ ଲୋକ ଡଙ୍ଗାରେ ଯାଉଥିଲେ ଏବଂ ସାଧାରଣତଃ ଦିନମାନଙ୍କରେ ଏମିତି ଲୋକ ଯିବା ଆସିବା କରନ୍ତି ନା ବେଆଇନ ଭାବରେ ଏମିତି ଡଙ୍ଗାରେ ଏତେ ସଂଖ୍ୟକ ଲୋକମାନଙ୍କୁ ନିଆଯାଉଥିଲା?
ହଁ, ନିଶ୍ଚିତ ଭାବରେ ଯାହା ଖବର ଆସୁଛି କି ଓଭର କ୍ରାଉଡେଡ ଥିଲା, ଆଉ ସେମାନଙ୍କୁ ଯୋଉଭଳି ଭାବରେ କିଛି ଇଲିଗାଲ ମାଇଗ୍ରେଣ୍ଟ ହିସାବରେ ତାଙ୍କୁ କିଛି ଯୋଉଭଳି ଭାବରେ ଦଲାଲ ମାନେ ନଉଥିଲେ, ସେମାନେ କୌଣସି କାମ ପାଇଁ ସେଠିକୁ ମାଲେସିଆ ଯାଉଥିବା ଯାହା ସୂଚନା ମଧ୍ୟ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଅନ୍ୟ
କିନ୍ତୁ ଏକ ଦୁଃଖଦ ଘଟଣା କୁହାଯାଇପାରେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।